ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚକ୍ଷୁ ବିଭାଗର ଜଣେ କର୍ମଚାରୀଙ୍କୁ ଆକ୍ରମଣ ପ୍ରୟାସ କରି ବିଫଳ ହେବାରୁ ବିଭାଗର ଅସ୍ତ୍ରୋପଚାର ଗୃହ କବାଟରେ ଲାଗିଥିବା କାଚକୁ ଭାଙ୍ଗିଦେଲା ଦୁର୍ବୃତ୍ତ। କେଉଁ କାରଣରୁ ଏହିଭଳି ଆକ୍ରମଣ ହୋଇଥିଲା ତାହା ଅସ୍ପଷ୍ଟ ହୋଇଥିଲା ବେଳେ ଏଡିଏମ୍ଙ୍କ ତରଫରୁ ଥାନାରେ ଅଭିଯୋଗ ହୋଇଛି। ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଚକ୍ଷୁ ବିଭାଗ ଆଜି ଲୋକମାନଙ୍କର ଚକ୍ଷୁ ଅପରେସନ ଚାଲିଥିଲା ସମୟରେ କବୀର ମୋହନ ଦୀପ, ଯିଏକି ପୂର୍ବରୁ ମୁଖ୍ୟ ଚିକିତ୍ସାଳୟରେ ଆଉଟସୋର୍ସିଂରେ ସୁପରଭାଇଜର ଭାବରେ କାର୍ଯ୍ୟ କରୁଥିଲେ, ଏହି ବ୍ୟକ୍ତି ଓ ତାଙ୍କ ସହ ଆଉ 5 ଜଣ ଆସି ଚକ୍ଷୁ ବିଭାଗରେ କାର୍ଯ୍ୟରତ ସହାୟକ ଚିକିତ୍ସକ ଖଗପତି ପାତ୍ରଙ୍କୁ ତାଙ୍କ ସାର୍ଟର କଲର ଧରି ବାହାରକୁ ଟାଣି ଆଣିଥିଲେ। ଉପସ୍ଥିତ ଲୋକମାନେ ଛଡ଼ାଇବାରୁ ସେଠାରେ ଖଗପତି ଖସି ଚକ୍ଷୁ ବିଭାଗ ଅସ୍ତ୍ରୋପଚାର କକ୍ଷକୁ ଚାଲିଯାଇଥିଲେ। ଫଳରେ ଉତ୍ତ୍ୟକ୍ତ ହୋଇ କବୀର ଅସ୍ତ୍ରୋପଚାର ଗୃହ କବାଟରେ ଲାଗିଥିବା କାଚକୁ ଶକ୍ତ ବିଧା ମାରିଥିଲେ। ଫଳରେ କାଚଟି ଭାଙ୍ଗିଯାଇଥିଲା। କିଛି ସମୟ ପାଟିତୁଣ୍ଡ କରିବା ପରେ ଦୁର୍ବୃତ୍ତ କବୀର ଓ ସାଙ୍ଗରେ ଆସିଥିବା ବ୍ୟକ୍ତିମାନେ ଫେରିଯାଇଥିଲେ। ଖଗପତିଙ୍କୁ କେଉଁ କାରଣ ଆକ୍ରମଣ କରାଯାଇଥିଲା ବୋଲି ପଚାରିବାରୁ ସେ ସ୍ପଷ୍ଟ ଭାବେ କହିନଥିଲା ବେଳେ ପୂର୍ବରୁ କବୀର ସୁପରଭାଇଜର ଭାବେ କାର୍ଯ୍ୟ କରୁଥିଲା ବେଳେ ଲାଞ୍ଚ ନେଇ ଦୁର୍ନୀତି ବିଭାଗ ଦ୍ୱାରା ଧରାପଡ଼ିଥିଲେ ଓ ସେଥିରେ ତାଙ୍କର ହାତ ରହିଛି ବୋଲି ଭାବି ତାଙ୍କୁ ଆକ୍ରମଣ କରିଥାଇ ବୋଲି କହିଛନ୍ତି। ଅନ୍ୟପଟେ ଖଗପତି ଲୋକଙ୍କୁ ଚକ୍ଷୁ ଅପରେସନ କରୁଥିଲା ବେଳେ ତାଙ୍କୁ ଆକ୍ରମଣ ହୋଇଥିଲା ସହ ସରକାରୀ ସମ୍ପତ୍ତି ଭଙ୍ଗାଯାଇଥିବାରୁ ଡାକ୍ତରଖାନାର ଏଡିଏମ୍ ସୁଶାନ୍ତ କୁମାର ବେହେରାଙ୍କୁ ଅଭିଯୋଗ କଲା ପରେ ଏଡିଏମ୍ ତୁରନ୍ତ ନବରଙ୍ଗପୁର ଥାନାରେ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।